ଠାକୁରମୁଣ୍ଡା ରଜ ମହୋତ୍ସବ ମହା ଧୁମଧାମରେ ଉଦଯାପିତ। ଠାକୁରମୁଣ୍ଡା ରଜ ମହୋତ୍ସବ ରୁଗୁଡ଼ିବେଡ଼ା ଆମ୍ବତୋଟାରେ ଗତ 14 ତାରିଖ ପହିଲି ରଜରେ ଆରମ୍ଭ ହୋଇ ଆଜି ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଆଜିର ମୁଖ୍ୟ ଅତିଥି ଠାକୁରମୁଣ୍ଡା ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ସରୋଜିନୀ ମୁଣ୍ଡା, ମୁଖ୍ୟବକ୍ତା ମା ବାସୁଳି ମହାବିଦ୍ୟାଳୟ ଯୁକ୍ତ ଦୁଇର ଅବସରପ୍ରାପ୍ତ ଅଧ୍ୟକ୍ଷ ଅକ୍ଷୟ କୁମାର ପଲେଇ, ସମ୍ମାନିତ ଅତିଥି ସମାଜସେବୀ ତଥା ସ୍ୱତନ୍ତ୍ର ଶ୍ରେଣୀ ଠିକାଦାର ବସନ୍ତ କୁମାର ପୈବର୍ତ୍ତୀ, ସମ୍ପାଦିକା ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ, ସଭାପତି ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ସମ୍ପୂର୍ଣ୍ଣ ହୋଇଯାଇଛି। ଆଜିକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲା ରଜ କୁଇନ୍ ପ୍ରତିଯୋଗିତା ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱର ସୁନାମଧନ୍ୟା ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ଏହି ମାଟିର ଗର୍ବ ଶୁଭଲକ୍ଷ୍ମୀ ନନ୍ଦୀଙ୍କ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ଏବଂ ମୟୂରଭଞ୍ଜର ବିସ୍ମିତା ଯାଆଁଳା ଭଉଣୀ ଏମ୍ ସାଇ ଜ୍ୟୋତି ଓ ଏମ୍ ସାଇ ପ୍ରୀତିଙ୍କ ନୃତ୍ୟ। ଏଥିସହିତ ଏ ବର୍ଷର ରଜ କୁଇନ୍ ହୋଇଥିବା ନୃତ୍ୟାଙ୍ଗନା ହିତ୍ୟାସା ନାୟକ। ଏସବୁ ପ୍ରତିଯୋଗିତା ବିଚାରକ ଭାବେ ସୁଶ୍ରୀ ଅତୃଷ୍ଣା ମହାନ୍ତ ଓ ପଦ୍ମାବତୀ ଟାଙ୍ଗିରିଆ ଓ ଅନୁଷ୍ଠାନ ସାଧାରଣ ସମ୍ପାଦକ ଯୋଗେନ୍ଦ୍ର ମହାନ୍ତ। ଆଜି ମୁଖ୍ୟ ଅତିଥିଙ୍କ ଦ୍ୱାରା ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅକ୍ଷୟ କୁମାର ପଲେଇଙ୍କୁ ତାଙ୍କର ନୈଷ୍ଠିକତା ଓ ଜଣେ ଆଦର୍ଶ ମଣିଷ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଆକର୍ଷଣୀୟ ପୁରସ୍କାର ଓ ମାନପତ୍ର ଜରିଆରେ ପୁରସ୍କୃତ କରାଯାଇଥିଲା। ବିଶେଷ କରି ମୁଖ୍ୟ ଆକର୍ଷଣ ଶବରୀ ନୃତ୍ୟ ପାଇଁ ରୁଗୁଡ଼ିବେଡ଼ାର ଭୂଇଁଆ ସାହି ଓ ତେନ୍ତୁଳା ସାହି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଆଜିକାର କାର୍ଯ୍ୟକ୍ରମକୁ ଧୀରେନ ପଲେଇ, ଦେବେନ୍ଦ୍ର ନାୟକ, ଭୋଳେଶ୍ୱର ସେଠୀ, ଗୋଲକ ମହାପାତ୍ର ପ୍ରମୁଖଙ୍କ ସମେତ ଗ୍ରାମର ଉତ୍ସାହିତ ମହିଳାମାନେ ସହଯୋଗ କରିଥିଲେ। ଶେଷରେ ଅତିଥି ଭାବେ ଆସିଥିବା ବସନ୍ତ ପୈବର୍ତ୍ତୀ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେଇ ଆସନ୍ତା ବର୍ଷ ଆହୁରି ଭଲ ଭାବରେ ଏ ରଜ ମହୋତ୍ସବକୁ କରାଯିବ ବୋଲି ସମସ୍ତ ମହିଳାମାନଙ୍କୁ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ଦିଗରେ ସାମ୍ବାଦିକ ହରେକୃଷ୍ଣ ତ୍ରିପାଠୀ, ଶେଖ ରାଜୁ ଓ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ଭୂମିକାକୁ ସମସ୍ତେ ପ୍ରଶଂସା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।